ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ହେଲି ଶିକ୍ଷା କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ସାର୍। ଆଜିର ଏଇ ଭିଡ଼ିଓରେ ଆମେ ଆପଣଙ୍କୁ କମ୍ପ୍ୟୁଟର କ୍ଲାସ୍ରେ ବା PGDCରେ ଆମେ କ'ଣ କ'ଣ ପଢ଼ାଇଥାଉ ଶିକ୍ଷା କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ରେ, ଆଜି ଆମେ ପଢ଼ାବୁ। ପ୍ରଥମେ ଆମେ କ'ଣ କରିଥାଉ? କମ୍ପ୍ୟୁଟର କ୍ଲାସ୍ରେ ଆମେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲକୁ ପଢ଼ାଇଥାଉ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ପଢ଼ାଇଥାଉ। ତାପରେ ଆମେ ସେକେଣ୍ଡରେ ଅପରେଟିଂ ସିଷ୍ଟମ୍ କ'ଣ ସେ ବିଷୟରେ କହିଥାଉ ପିଲାମାନଙ୍କୁ। ତୃତୀୟରେ ହେଲା ଆମେ MS office ପ୍ୟାକେଜ୍କୁ ପୁରା ପଢ଼ାଇଥାଉ। MS office ପ୍ୟାକେଜ୍ରେ ଆସିବ ଆମର ଚାରିଟି ସଫ୍ଟୱେର୍ ଆସିବ, ଯେଉଁଥିରେ କି ୱାର୍ଡ଼ ଆସିବ, MS Word, Excel, PowerPoint ଆଉ ଏସିସ୍ ଡାଟାବେସ୍। ପାୱାର ପଏଣ୍ଟ ହେଲା ଗୋଟେ ପ୍ରେଜେଣ୍ଟେସନ୍ ତିଆରି କରାଯାଏ, MS ୱାର୍ଡ଼ରେ ଡକୁମେଣ୍ଟକୁ ତିଆରି କରାଯାଏ, ଆଉ ଏକ୍ସେଲ୍ ହେଲା ଗୋଟିଏ ଡାଟା ଆନାଲିସିସ୍ ସଫ୍ଟୱେର୍, ଆଉ ନମ୍ବର 3 ହେଲା ପାୱାର ପଏଣ୍ଟ, ଯେଉଁଥିରେ କି ପ୍ରେଜେଣ୍ଟେସନ୍ ତିଆରି କରାଯାଏ, ଆଉ ନମ୍ବର 4 ହେଲା ଏସିସ୍। ନମ୍ବର 4 ହେଲା ଏସିସ୍। ତାପରେ ଆମେ ପଢ଼େଇଥାଉ ଫଟୋସପ୍ ଭିତରେ ଫଟୋସପ୍ ପଢ଼େଇଥାଉ। ଫଟୋସପ୍ରେ ଆମେ ପୁରା ଫୁଲ୍ ଫଟୋସପ୍କୁ ପଢ଼େଇଥାଉ। ସେ ଭିତରେ କୋରେଲ୍ର ଆଉ ପେଜ୍ ମେକର୍ ବିଷୟରେ କହିଥାଉ। ଫଟୋସପ୍ ଭିତରେ ଆମେ ୟୁନିକୋଡ଼୍ ବେସ୍ଡ ଆକୃତି ସଫ୍ଟୱେର୍ ଅର୍ ଶ୍ରୀଲିପି ଆଉ କେମିତି ଡିଫରେଣ୍ଟ ଟାଇପ୍ର ଓଡ଼ିଆ ଲେଟର୍କୁ ଆମେ ଲେଖିପାରିବା, ସେ ବିଷୟରେ ବି ପଢ଼ିଥାଉ। ନମ୍ବର 4 ହେଲା, ସରି, ନମ୍ବର 5 ହେଲା ଆମେ ପ୍ରୋଗ୍ରାମ୍ ଲାଙ୍ଗୁଏଜ୍ ପଢ଼ାଇଥାଉ, ଜାଭା ପ୍ୟାକେଜ୍ ପଢ଼ାଇଥାଉ, ଜାଭାର ଉପ୍ସ କନସେପ୍ଟକୁ ପଢ଼ାଇଥାଉ। ତାପରେ ୱେବ୍ ଡିଜାଇନିଂରେ ଆମେ ଜାଭା ସ୍କ୍ରିପ୍ଟ ଆଣ୍ଡ HTMLକୁ ପଢ଼ାଇଥାଉ ଆଣ୍ଡ CSS ବିଷୟରେ ଟିକେ ଆମେ ଲିଟିଲ୍ ବିଟ୍ କହିଥାଉ। ନମ୍ବର 4 7 ହେଲା, ତାପରେ ହେଲା କେତେ ନମ୍ବର 6 ବୋଧେ, 6 7 ହେଲା ଆମେ ଟାଲି ଆଣ୍ଡ GSTକୁ ପଢ଼ାଇଥାଉ। ସେଇଥିରେ ଆମେ ଟାଲି ERP 9 and Tally ପ୍ରାଇମ୍କୁ ଆଣ୍ଡ GST ବିଷୟରେ ପୁରା ପଢ଼ିଥାଉ, ଯେଉଁଟାକି ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଥାଏ। 2 to 3 month ଆମେ କେବଳ ଟାଲି ERP and Tally ପ୍ରାଇମ୍କୁ ପଢ଼ାଇଥାଉ। ତାପରେ ନେକ୍ସଟ ଆସିଲା ଆମେ ପଢ଼ାଇଥାଉ ଡିଜିଟାଲ୍ ମାର୍କେଟିଂ ପଢ଼ାଇଥାଉ। ଡିଜିଟାଲ୍ ମାର୍କେଟିଂରେ ଆମେ ଦୁଇଟା ଜିନିଷ ପଢ଼ାଇଥାଉ, ୟୁଟ୍ୟୁବ୍ ଆଣ୍ଡ ଆଫିଲିଏଟ୍ ମାର୍କେଟିଂ ବିଷୟରେ ପଢ଼ିଥାଉ, ଆଉ କିପରି ବ୍ଲଗିଂ ଡିଜାଇନ୍ କରାଯାଏ, ବ୍ଲଗ୍କୁ କେମିତି ଡିଜାଇନ୍ କରାଯାଏ, ସେ ବିଷୟରେ ବି ପଢ଼ାଇଥାଉ। ଦେନ୍ ଲାଷ୍ଟ ୱାନ୍ ହେଲା ସବୁଯାକ ଆଣ୍ଡ ଇଣ୍ଟରନେଟ୍ ଆଣ୍ଡ ମଲ୍ଟିମିଡ଼ିଆକୁ ଆମେ ପଢ଼ାଇଥାଉ, କେମିତି ଆମେ ଇଣ୍ଟରନେଟ୍ରେ କ'ଣ କ'ଣ ୟୁଜ୍ କରିପାରିବା ଆଉ କେଉଁ ବିଷୟରେ ପଢ଼ିଥାଉ। ତାପରେ ନେକ୍ସଟ ହେଲା 100+ ସଫ୍ଟୱେର୍ ଆଣ୍ଡ ୱେବସାଇଟ୍ ବିଷୟରେ, ଯେଉଁଥିରେ କି ଆମେ AI bundle ଦେଇଥାଉ, ଯେଉଁଥିରେ କି ଡିଫରେଣ୍ଟ ପ୍ରକାର ଆପ୍ଲିକେସନ୍କୁ ବା ସଫ୍ଟୱେର୍ କେମିତି ୟୁଜ୍ କରିପାରିବା। କ'ଣ ଆମେ ଏଇ 100ଟା ସଫ୍ଟୱେର୍କୁ ପଢ଼ାଇଥାଉ ନା, କାରଣ ହେଲା ଆମେ digital marketing and web design ଉପରେ ଆମେ ପଢ଼ାଇଥାଉ। ସେଥିପାଇଁ ଏଇଠି 100+ ସଫ୍ଟୱେର୍ ବିଷୟରେ ଆମେ କହିଥାଉ, ଯେମିତିକି ଏଇଟା ପ୍ରିମିୟମ୍ ପ୍ରୋ ହେଉ କି ଫିଲ୍ମୋରା ହେଉ, କାଇନ୍ ମାଷ୍ଟର ହେଉ, ପିକ୍ସଲେବ୍ ହେଉ, ଏସବୁ ବହୁତ ଗୁଡ଼ିଏ ସଫ୍ଟୱେର୍ ଅଛି, ଆମେ ଏଇଥିରେ ପଢ଼ାଇଥାଉ। ଦେନ୍ ଲାଷ୍ଟ ୱାନ୍ ହେଲା ଆମେ ଇଣ୍ଟରନେଟ୍ ଆଣ୍ଡ ମଲ୍ଟିମିଡ଼ିଆ ପଢ଼ାଇଥାଉ। ତାପରେ ନେକ୍ସଟ ହେଲା ପ୍ରତି କ୍ଲାସ୍ରେ ଟପିକ୍ ସରିଲା ମାତ୍ରକେ ଆମେ ସବୁ କ୍ଲାସ୍ରେ କ'ଣ କରିଥାଉ? ପ୍ରୋଜେକ୍ଟ ଦେଇଥାଉ। ଯେମିତିକି ୱାର୍ଡ଼ ସରିଲା, ୱାର୍ଡ଼ ପାଇଁ ଗୋଟେ ପ୍ରୋଜେକ୍ଟ ଥାଏ, ଏକ୍ସେଲ୍ ପାଇଁ ଥାଏ ଗୋଟେ ପ୍ରୋଜେକ୍ଟ ଥାଏ, ବଡ଼ ବଡ଼ ପ୍ରୋଜେକ୍ଟ ଥାଏ, ଯେଉଁଟାକି ଆପଣ ବିଲିଭ୍ କରିପାରିବେନି, ବହୁତ ବଢ଼ିଆ ପ୍ରୋଜେକ୍ଟ ଥାଏ। ଆପଣଙ୍କୁ ମୁଁ ଦେଖେଇଦେବି ଏକ୍ସେଲ୍ ସିଟ୍ରେ ବହୁତ ବଢ଼ିଆ, ଯେମିତି ଏମ୍ପ୍ଲୟ ଡିଟେଲ୍, ବହୁତ ଗୁଡ଼ିଏ ଟେବୁଲ୍ ଅଛି। ସେଥିରେ ପ୍ରୋଜେକ୍ଟ ଗୁଡ଼ାକୁ ଆମେ ମେନସନ୍ କରିଥାଉ। ଯେମିତିକି ଡିଜିଟାଲ୍ ମାର୍କେଟିଂ ହେଲେ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଅଛି, ସେ ଯାକ ମେନସନ୍ କରିଥାଉ। ଲାଷ୍ଟରେ ଆମେ କ'ଣ କରିଥାଉ? ଏକ୍ଜାମ୍ ମଡ଼େଲ୍ କରିଥାଉ। ଆଣ୍ଡ ଆମର ୱେବସାଇଟ୍ରେ ସାର୍ଟିଫିକେଟ୍ ଗୁଡ଼ାକ ଆମେ ଆପଣ ଦେଖିପାରିବେ, ଯେଉଁଟାକି ଭେରିଫିକେସନ୍ କଲା ସମୟରେ ବହୁତ ଇଜି ଆସେ, ଯେଉଁଟା QR code mention ଅଛି ସାର୍ଟିଫିକେଟ୍ରେ, ଯେଉଁଟାକି ଆପଣ ସ୍କାନ୍ କଲା ମାତ୍ରକେ ଆପଣଙ୍କ ସାର୍ଟିଫିକେଟ୍ ଦେଖେଇବ ୱେବସାଇଟ୍ରେ। ଏକ ନମ୍ବର 2 ହେଉଛି ଆମ ରେଜିଷ୍ଟ୍ରେସନ୍ ହେଉଛି, ସୋସାଇଟି ରେଜିଷ୍ଟ୍ରେସନ୍ ହେଉଛି ଓଡ଼ିଶା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଣ୍ଡ MSMEରେ ରେଜିଷ୍ଟ୍ରେସନ୍ ଅଛି ଅଲରେଡ଼ି। ଆଣ୍ଡ ଆମର ଇନଷ୍ଟିଚ୍ୟୁଟ୍ ରେଜିଷ୍ଟ୍ରେସନ୍ ଅଛି, ISO certified 900 and 2015ରେ register ଅଛି, ଯେଉଁଟାକି ଆପଣମାନେ ଦେଖିପାରିବେ। ସେଥିପାଇଁ ଆମେ ଆପଣଙ୍କୁ ଆଉ ଏଣ୍ଡ ପ୍ରତି ପିଲାମାନଙ୍କ ପାଇଁ 1 ଆଣ୍ଡ 1 ସର୍ଭିସ୍ ଅଛି। ତାର ତ ଜଣଙ୍କ ପିଲାଙ୍କ ପାଇଁ ଗୋଟେ କମ୍ପ୍ୟୁଟର ଅଛି। ଆମର ସ୍ମାର୍ଟ କ୍ଲାସ୍ ବି ଆଭେଲେବଲ୍ ଅଛି ଆଣ୍ଡ ଲ୍ୟାବ୍ ଫ୍ୟାସିଲିଟିସ୍। ଗୋଟେ ଦିନ କ୍ଲାସ୍ ହେଲେ ଆଉ ଗୋଟେ ନେକ୍ସଟ ଦିନ ଆମେ ତାକୁ ଲ୍ୟାବ୍ରେ କମ୍ପ୍ଲିଟ୍ କରିଥାଉ। ଆଣ୍ଡ କ୍ଲାସ୍ ଷ୍ଟାର୍ଟ ହେବା ପୂର୍ବରୁ ଆମେ 10 ମିନିଟ୍ ଡିସ୍କସନ୍ କରିଥାଉ ଆଣ୍ଡ କୋଶ୍ଚିନ୍ ଆନ୍ସର୍ ଉପରେ ପଚାରିଥାଉ। ଯଦି ଆପଣଙ୍କୁ ବିଲିଭ୍ ଲାଗେ ତ ଆପଣ ଆସନ୍ତୁ, ଆମ ଇନଷ୍ଟିଚ୍ୟୁଟ୍କୁ ବୁଲିକି ଯାଆନ୍ତୁ। ଆଉ କୌଣସି ଇନଷ୍ଟିଚ୍ୟୁଟ୍ ବିଷୟରେ ଜାଣିବା ପୂର୍ବରୁ ଆପଣ ସେଇ ଇନଷ୍ଟିଚ୍ୟୁଟ୍ର ଛୋଟ ପୁରୁଣା ପିଲାମାନଙ୍କଠୁ ଇନଷ୍ଟିଚ୍ୟୁଟ୍ର ଖବର ପାଇପାରିବେ। ଓକେ, ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।